ଯୁଦ୍ଧ ଜାରି ରହିଲେ ସପ୍ତାହକରେ ଭିକ ମାଗିବ ପାକିସ୍ତାନ, ଏମିତି ଆକଳନ କରିଛନ୍ତି ଅର୍ଥନୀତି ବିଶାରଦ। ସେମାନଙ୍କ ମତରେ ପାକିସ୍ତାନ ପାଖରେ ମାତ୍ର $15 ବିଲିୟନ ବିଦେଶୀ ମୁଦ୍ରା ରହିଛି, କିନ୍ତୁ ଭାରତ ପାଖରେ $700 ବିଲିୟନ ବିଦେଶୀ ମୁଦ୍ରା ରହିଛି, ଯାହା ପାକ୍ ଠାରୁ 46 ଗୁଣାରୁ ବି ଅଧିକ। ଯୁଦ୍ଧ ଯୋଗୁଁ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର କିଣିବାକୁ ପଡ଼ିବ। ବଞ୍ଚି ରହିବାକୁ ହେଲେ ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାକିସ୍ତାନକୁ କିଣିବାକୁ ପଡ଼ିବ। ଯେତିକି ଭଣ୍ଡାର ଅଛି, ସେଥିରେ ପାକିସ୍ତାନ ସପ୍ତାହେରୁ 2 ସପ୍ତାହ ତିଷ୍ଠି ପାରିବ। ଏମିତିକି ପାକିସ୍ତାନ ବିଶ୍ୱର 4 ନମ୍ବର ଋଣ ନେଇଥିବା ରାଷ୍ଟ୍ର ଓ ବାରମ୍ବାର ଋଣ ଖିଲାପ କରୁଥିବାରୁ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍ କିମ୍ବା ଅନ୍ୟ ତାର ସହଯୋଗୀ ରାଷ୍ଟ୍ର ଋଣ ଦେବାକୁ ଡରିବେ। ଭାରତ ବିରୋଧରେ ପାକିସ୍ତାନର ଏହି ଯୁଦ୍ଧ ଡାକରା ଅର୍ଥନୈତିକ ଆତ୍ମହତ୍ୟାର କାରଣ ହେବ ବୋଲି ଅର୍ଥନୀତି ବିଶାରଦ କହୁଛନ୍ତି।
ଦେଖନ୍ତୁ, ଯଦି ଭାରତ ଆଉ ପାକିସ୍ତାନକୁ ତୁଳନା କରାଯାଏ ଆର୍ଥିକ ଦୃଷ୍ଟିକୋଣରୁ, ତାହେଲେ ଭାରତ ଗୋଟେ ବହୁତ ବଡ ଦେଶ। ମାନେ ଆର୍ଥିକ ଦୃଷ୍ଟି, ମୁଁ ତ ଗୋଟିଏ କଥା କହିଲି, ଯୋଉଟା ଯେ ବିଦେଶୀ ମୁଦ୍ରା $700 billion, $700 billion, $15 billion। ଏବଂ ଭାରତ ପାଖରେ ଯୋଉ ମାନେ କେତେ ବଡ ଦେଶ, କେତେ ଜନସଂଖ୍ୟା ଅଛି, ଆର୍ଥିକ ସ୍ଥିତି କେତେ ସୁଦୃଢ ଏବଂ ଟେକ୍ନୋଲୋଜିରେ ମଧ୍ୟ ଭାରତ କେତେ ଆଗୁଆ ଅଛି, ଯୁଦ୍ଧର ସାଜ ସରଞ୍ଜାମ ଆମ ପାଖରେ କେତେ ଅଧିକା ଅଛି ଭାରତ ପାଖରେ ଏବଂ ପାକିସ୍ତାନ ପାଖରେ କେତେ କମ ଅଛି। ତା ଛଡା ଯୋଉ ଆର୍ଥିକ ସ୍ଥିତି, ଯେମିତି ଯେତେବେଳେ ଯୁଦ୍ଧ ହବ, ସେତେବେଳେ ପ୍ରଥମେ ତ ତାଙ୍କ ଦେଶର ଇଣ୍ଟରନାଲ ଯୋଉ ଆର୍ଥିକ କ୍ଷତି ଘଟିବ, କାରଣ ଯୋଉ ଗୁଡ୍ସ ଆଉ ସର୍ଭିସେସର ମୁଭମେଣ୍ଟଟା ହେଇପାରିବନି, କାରଣ ଗୋଟେ ରେଷ୍ଟ୍ରିକ୍ସନ ରହିବ, ମାନେ ରାତିରେ ଆଲୁଅ ବନ୍ଦ ହବ ଆଉ କେହି ଚଳାଚଳ ବେଶୀ କରିବେନି। ସବୁ ଏୟାରପୋର୍ଟ ତ ମାନେ ତାଙ୍କ ଏୟାର ସ୍ପେସ୍ ତ ବନ୍ଦ ହେଇଯାଇଛି, ତେଣୁ ଗୁଡେ ତାଙ୍କର ଯୋଉ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହବ। ତେଣୁ ଯୋଉ ଇଣ୍ଟରନାଲ ଇକୋନୋମି, ଯୋଉଟା ଦେଶ ଭିତରେ ଥିବା ଯୋଉ ଯୋଗାଣ ଶୃଙ୍ଖଳ, ଯୋଉଥିରେ ବିଭିନ୍ନ ଜିନିଷପତ୍ର ପରିବହନ ହୁଏ, ସେଇଟା ବାଧାପ୍ରାପ୍ତ ହବ, ମାନେ ଇନଫ୍ଲେସନ ବଢିବ ଯୋଉ।
ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କପିଳେନ୍ଦ୍ର, ପାକିସ୍ତାନ ଯଦି ଭାରତ ବିରୋଧରେ ଯୁଦ୍ଧ ଲଢ଼ିବାକୁ ବି ଚିନ୍ତା କରୁଛି, ଭାରତ ହେଉଛି ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି। ଆଇଏମ୍ଏଫ୍ର ଆକଳନ ଏହି 2025 ବା ଚଳିତ ବର୍ଷରେ ହିଁ ଚତୁର୍ଥ ସ୍ଥାନକୁ ଯାଇପାରେ ଜାପାନକୁ କାଟି ଭାରତ। ତା ଭିତରେ ଯଦି ପାକିସ୍ତାନ କଥା ଦେଖିବା, 43 ନମ୍ବର ସ୍ଥାନରେ ଆସୁଛି ପାକିସ୍ତାନ। ପାକିସ୍ତାନ ଚିନ୍ତା ବି କେମିତି କରୁଛି? ଆଉ ଯଦି ଚିନ୍ତା ବି କରୁଛି, ଯୁଦ୍ଧ ଆଡ଼କୁ ଯାଉଛି, ଅର୍ଥନୀତି ଆଗକୁ କଣ ହେବାକୁ ଯାଉଛି ପାକିସ୍ତାନର? ରସାତଳଗାମୀ ଏହା କୁହାଯାଇପାରେ?
ଦେଖନ୍ତୁ ପୂଜା, ଯୋଉ କଥା ଯେମିତି ଆମେ ଜାଣିଛେ ଯେ ଭାରତ ପଞ୍ଚମ ବୃହତ ଅର୍ଥନୀତି ଏବଂ ପାକିସ୍ତାନ ହେଉଛି 43ତମ ଅର୍ଥନୀତି ଯଦି ଆର୍ଥିକ ଦୃଷ୍ଟିରୁ ଦେଖିବା। କିନ୍ତୁ ଯେତେବେଳେ ଯୁଦ୍ଧ କରୁଛି, ଏଇଟାକୁ ବିଶେଷଜ୍ଞମାନେ କହିଛନ୍ତି, ଅର୍ଥନୀତି ବିଶାରଦ ମାନେ କହିଛନ୍ତି ଯେ ଇଏ ହେଉଛି ତାର ଅର୍ଥନୈତିକ ଆତ୍ମହତ୍ୟା। ଭାରତ ସହ ଯୁଦ୍ଧ ଡାକରା ଦେବା ପାକିସ୍ତାନ, ଇଏ ଅର୍ଥନୈତିକ ଆତ୍ମହତ୍ୟାର କାରଣ ହେବ ପାକିସ୍ତାନ ପାଇଁ। କାରଣ ଯେତେବେଳେ ଇଏ ଯୋଉ ଏକ୍ସପର୍ଟ ମାନେ ସୂଚନା ଦଉଛନ୍ତି ଯେ ପାକିସ୍ତାନ ପାଖରେ ଯୋଉ ବିଦେଶୀ ମୁଦ୍ରାର ଭଣ୍ଡାର ରହିଛି, କାରଣ ଯେତେବେଳେ ସଙ୍କଟ ଆସେ ସେତେବେଳେ ବିଦେଶୀ ମୁଦ୍ରାର ଭଣ୍ଡାରକୁ ଖୋଲନ୍ତି ବିଭିନ୍ନ ରାଷ୍ଟ୍ର। ଯଦି ପାକିସ୍ତାନର କଥା ଦେଖିବା, ପାକିସ୍ତାନ ପାଖରେ ମାତ୍ର $15 ବିଲିୟନର ବିଦେଶୀ ମୁଦ୍ରା ରହିଛି, ଯେତେବେଳେ ଭାରତ ପାଖରେ ରହିଛି $700 ବିଲିୟନର ବିଦେଶୀ ମୁଦ୍ରା। ଅର୍ଥାତ୍ ଭାରତ ତାଠୁ 46 ଗୁଣରୁ ଅଧିକ ବିଦେଶୀ ମୁଦ୍ରାର ଭଣ୍ଡାର ରଖିଛି, ଯୋଉଟାକି ଯେତେବେଳେ ଯୁଦ୍ଧ ହେବ ତାକୁ ଯୁଦ୍ଧର ଅସ୍ତ୍ରଶସ୍ତ୍ର କିଣିବାକୁ ପଡିବ ଯେତେବେଳେ ଆବଶ୍ୟକତା, କାରଣ ଅନେକ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଥାଏ। ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ବିଭିନ୍ନ ଦେଶରୁ ଆମଦାନୀ କରିବା ସମ୍ଭବ ହୋଇପାରେନି। ତେଣୁ ସେତେବେଳେ ସେମାନଙ୍କୁ ଯେତେବେଳେ ଏସବୁ କିଣାକିଣି କରିବାକୁ ପଡିବ, ଔଷଧ ତ କିଣିବାକୁ ପଡିବ, ପେଟ୍ରୋଲ ଡିଜେଲ ତ ନିଶ୍ଚିତ କିଣିବାକୁ ପଡିବ। ପାକିସ୍ତାନ ଇଏ ଯେତେବେଳେ କିଣିବ, ତା ସହିତ ଅସ୍ତ୍ରଶସ୍ତ୍ର କିଣିବ, ଯୁଦ୍ଧାସ୍ତ୍ର କିଣିବ, ସେ ସମୟରେ ତାର ଯୋଉ ବିଦେଶୀ ଭଣ୍ଡାର ରହିଛି ସେ ଶୀଘ୍ର ସରିଯିବ। କାରଣ ଭାରତ ପାଖରେ $700 ବିଲିୟନ ଥିଲାବେଳେ ପାକିସ୍ତାନ ପାଖରେ ମାତ୍ର $15 ବିଲିୟନ ରହିଛି। ଅର୍ଥାତ୍ ଯାହା ଅର୍ଥନୀତି ବିଶାରଦ ମାନେ ଆକଳନ କରୁଛନ୍ତି, ସପ୍ତାହେ ତିଷ୍ଠିବା ପାକିସ୍ତାନ ପାଇଁ ବଡ କଥା। କାରଣ ସପ୍ତାହେ ପରେ ହୁଏତ ପାକିସ୍ତାନ କାଙ୍ଗାଳ ହୋଇଯାଇଥିବ, ତା ପାଖରେ ବିଦେଶୀ ମୁଦ୍ରା ଭଣ୍ଡାର ନଥିବ ଅସ୍ତ୍ରଶସ୍ତ୍ର କିଣିବା ପାଇଁ। ନିଜ ଦେଶରେ ଯେତେବେଳେ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହେବ, ସେତେବେଳେ ପରିବହନ ବାଧାପ୍ରାପ୍ତ ହେବ, ଏୟାର ତ ସମ୍ପୂର୍ଣ୍ଣ ଏବେଠୁ ବନ୍ଦ ହେଇଯାଇଛି। ସେ ସମୟରେ ସେ ତା ନିଜ ଦେଶର ଲୋକଙ୍କ ଖାଇବା କଥା ବୁଝିବ, ଔଷଧ କଥା ବୁଝିବ, ପେଟ୍ରୋଲ ଡିଜେଲ କଥା।
କଥା ବୁଝିବ, ଇଏ କିଣିବା ପାଇଁ ତା ପାଖରେ ମଧ୍ୟ ଅର୍ଥ ନଥିବ ପୂଜା। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନ ସପ୍ତାହେ ଯୁଦ୍ଧରେ ତିଷ୍ଠି ରହିବା ଭାରତ ସମ୍ମୁଖରେ ଇଏ କେବେ ବି ସମ୍ଭବ ନୁହଁ। ଇଏ ତାର ଅର୍ଥନୈତିକ ଆତ୍ମହତ୍ୟାର କାରଣ ପାଲଟିବ ବୋଲି ଏବେଠୁ ଆକଳନ କରାଗଲାଣି। ତେଣୁ ଇଏ ଯୁଦ୍ଧ ତ ପାକିସ୍ତାନ ଯୋଉ ଆକ୍ଟ ଅଫ ୱାରର କଥା କହୁଛି, ଇଏ ବୋଧେ 2 ଦିନ ଆରମ୍ଭ ହେଇଛି, ଇଏ ବୋଧେ ଆଉ 5 ଦିନ 7 ଦିନ ଗଲାବେଳକୁ ପାକିସ୍ତାନ ପାଖରେ ସମ୍ବଳ ନଥିବ ଭାରତ ସହିତ ଯୁଦ୍ଧ କରିବା ପାଇଁ। କାରଣ ଭାରତ ସବୁ କ୍ଷେତ୍ରରେ ଅସ୍ତ୍ର ଶସ୍ତ୍ରରେ ଯଦି ଦେଖିବା ତାଠୁ ଢେର ଆଗରେ। ତେଣୁ ସେ ଭାରତ ସହିତ ଲଢ଼େଇ କରିବା ପାଇଁ ଯେମିତି ଆପଣ କିଛି ସମୟ ପୂର୍ବରୁ ପୂଜା କହୁଥିଲେ, 500 ଡ୍ରୋନକୁ ତାର ଧ୍ୱଂସ କରିଦେଇଛି ଭାରତ ଗତକାଲି ରାତିରେ। ତେଣୁ ଏଭଳି ସ୍ଥିତିରେ ସେ ଯେତେବେଳେ ଅଧିକ ଯୁଦ୍ଧ ଅସ୍ତ୍ର କିଣିବ, ତା ପାଖରେ 15 ବିଲିୟନ ଡଲାର। ଯଦି କହିବା ଋଣୀ ରାଷ୍ଟ୍ରର କଥା ଯଦି କହିବା, ପାକିସ୍ତାନ ହେଉଛି ବିଶ୍ୱର
ଏବଂ ଋଣରେ ବୁଡ଼ିଥିବା ପାକିସ୍ତାନ, କପିଳେନ୍ଦ୍ର, ଯୋଉ ପାକିସ୍ତାନ ଋଣରେ ବୁଡ଼ିଛି, ଆର୍ଥିକ ସ୍ଥିତି ଏତେ ଦେବାଳିଆ, ଯେଉଁମାନେ ତାର ମିତ୍ର ରାଷ୍ଟ୍ର ରହିଛନ୍ତି, ବନ୍ଧୁ ରାଷ୍ଟ୍ର ରହିଛନ୍ତି, ଚାଇନା କଥା କୁହନ୍ତୁ, ଟର୍କି କଥା କୁହନ୍ତୁ, ହୁଏତ ଯୁଦ୍ଧାସ୍ତ୍ର କିଛି ମାତ୍ରାରେ ଦେଇପାରନ୍ତି, କିନ୍ତୁ କଣ ଲୋନ ଦେବେ କି? ବିଶ୍ୱ ବ୍ୟାଙ୍କ କଣ ପାକିସ୍ତାନକୁ ପୁଣି ଆମେ କହିପାରିବା ବିଶ୍ୱାସର ସହ ନବ କି? ପାକିସ୍ତାନର ସ୍ଥିତି ବର୍ତ୍ତମାନ ଯାହା, ଋଣ ଖିଲାପକାରୀ, ଅଭ୍ୟାସଗତ ଋଣ ଖିଲାପକାରୀ ପାକିସ୍ତାନ।
ଦେଖନ୍ତୁ ପୂଜା, ପୂଜା, ସେଇ କଥା କହୁଥିଲି ଯେ ପାକିସ୍ତାନର ସୋଭରେନ୍ କ୍ରେଡିଟ୍ ରେଟିଂ ହେଉଛି CCC-, ଅର୍ଥାତ୍ ଇଏ ହେଉଛି ହାଇ ରିସ୍କ ଅଫ ଡିଫଲ୍ଟର ର କାମ। ଅର୍ଥାତ୍ ଋଣ ଇଏ ନେଇକି ଅନେକ ଥର ଖିଲାପ କରିନି, ଯୋଉଥିପାଇଁ ତାକୁ CCC- ର ରେଟିଂ ମିଳିଛି। ଅର୍ଥାତ୍ ଯେମିତି ଆମେ ସାଧାରଣ ବ୍ୟକ୍ତିଟିଏ ଋଣ କଲେ ତାର କ୍ରେଡିଟ୍ ରେଟିଂ ଥାଏ, ସେଭଳିଆ ୟାର ମଧ୍ୟ କ୍ରେଡିଟ୍ ରେଟିଂ ବହୁତ ଖରାପ। ଏବଂ ଇଏ ଚତୁର୍ଥ ଋଣୀ ରାଷ୍ଟ୍ର ହେଉଛି ବିଶ୍ୱର। ଏବଂ ୟା ପୂର୍ବରୁ 2019 ମସିହାରୁ 7 ବିଲିୟନ ଡଲାରର ଋଣ ପାଇଁ ଆଇଏମ୍ଏଫ୍ ପାଖରେ ହାତ ପତେଇଛି ଯେ ଏପର୍ଯ୍ୟନ୍ତ ମିଳୁନି। ଆଉ ଏଇ ବର୍ଷ କେବଳ ଔଷଧ ଆଉ ଅନ୍ୟାନ୍ୟ ପେଟ୍ରୋଲ ଡିଜେଲ ଏ ସାମଗ୍ରୀ କିଣିବା ପାଇଁ 2 ବିଲିୟନ ଡଲାର ଦେଇଥିଲା। ସେଇଭଳି ସମୟରେ ପହଲଗାମ ଉପରେ ଆକ୍ରମଣ କରିବା, ଭାରତ ସହ ଯୁଦ୍ଧ କରିବା ପାକିସ୍ତାନ ପାଇଁ ହୁଏତ ଆଗକୁ ଆଇଏମ୍ଏଫ୍ ହଉ, ବିଶ୍ୱ ବ୍ୟାଙ୍କ ହଉ ବା ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ହଉ, କେହି ବି ପାକିସ୍ତାନକୁ ଋଣ ଦେବେନି। କାରଣ ସେ ଋଣ ଖିଲାପରେ ଯୋଉଭଳି ସ୍ଥିତିରେ ଅଛି, ତାର ହାଇ ରିସ୍କ ଡିଫଲ୍ଟର ଯୋଉ ସେ ରହିଛି, ତେଣୁ ତାକୁ ଋଣ ଦେବା ବୋଧେ ତା ମିତ୍ର ରାଷ୍ଟ୍ର ହୁଏତ ଯୁଦ୍ଧ ସାମଗ୍ରୀ କିଛି ଯୋଗେଇ ପାରେ, କିନ୍ତୁ କେତେ ଯୋଗେଇବେ? ଭାରତ ସହିତ ବି ଶତ୍ରୁତା କରିବାକୁ ପଡିବ। ଭାରତ ସହିତ ଯୋଉମାନେ ତାର ମିତ୍ର ରାଷ୍ଟ୍ର ଚୀନ ହଉ, ଟର୍କି ହଉ, ସେମାନେ ଭାରତ ସହିତ ଯେତେବେଳେ ଟ୍ରେଡ କରୁଛନ୍ତି, ତାଙ୍କୁ 100 ବିଲିୟନ ଡଲାରର ବାଣିଜ୍ୟ କରୁଛି ଭାରତ ସହିତ ଚୀନ। ସେ କଣ ତାକୁ 5-7 ବିଲିୟନ ଡଲାର ଦେଇ 100 ବିଲିୟନ ଡଲାରର ଇଏ ଯୋଉ ଟ୍ରେଡକୁ ବନ୍ଦ କରିବ କି? ଇଏ ତ କରିବନି। ଭାରତ ସହିତ ସେ ସମ୍ପର୍କ ବି ରଖିବାକୁ ପଡିବ।
ତ ବୁଡୁଥିବା ଡଙ୍ଗାରେ ଯାହା କୁହାଯାଏ, ବୁଡୁଥିବା ଡଙ୍ଗାରେ କେବେ ହେଲେ ଯେତେ ମିତ୍ର ରାଷ୍ଟ୍ର ହେଲେ ବି, ଚୀନ ହଉ ପଛେ, ସେ କେବେ ବି ଗୋଡ଼ ଦେବାକୁ ଚାହିଁବ ନାହିଁ। ଏବଂ ପାକିସ୍ତାନ ଯୋଉଠି 43 ନମ୍ବର ସ୍ଥାନରେ ଏବଂ ଭାରତ ତ କୁହାଯାଉଛି ଯେ ଜାପାନକୁ ତ ଟପିବାକୁ ଯାଉଛି, ଜର୍ମାନୀକୁ ଟପି ଥାର୍ଡ ଲାର୍ଜେଷ୍ଟ ଇକୋନୋମି ଖୁବ୍ ଶୀଘ୍ର ହେବାକୁ ଯାଉଛି ଆଇଏମ୍ଏଫ୍ ର ଆକଳନ। ତା ଭିତରେ ପାକିସ୍ତାନ ନିଜେ ଭାବୁ ଯେ ସେ କେତେ ଦିନ ତିଷ୍ଠି ପାରିବ ଭାରତ ଆଗରେ।